ସମସ୍ତଙ୍କୁ ଆମର ଏଇ ସପନର କଥା କାର୍ଯ୍ୟକ୍ରମକୁ ମୁଁ ତୁମର ଯଶୋବନ୍ତୀ ଗୁରୁମା ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମକୁ ଏଇ ଯେଉଁ ଗ୍ରୀଷ୍ମ ଛୁଟି ହେଇଛି, ସେଥିରେ କେତେ ଗୁଡ଼ିଏ ହୋମୱାର୍କ ଦିଆହେଇଛି ନା? ହଁ, କୁହାଯାଇଛି ତୁମେ ସବୁବେଳେ ହୋମୱାର୍କଟାକୁ ଗୋଟେ ଖାତାରେ କରିକି ରଖିବ ବୋଲି, ନୁହଁ କି? ଆଉ ସ୍କୁଲ ଖୋଲିଲେ ସେଇ ଖାତାଟିକୁ ତୁମ ନିଜ ନିଜ ଗୁରୁମାଙ୍କୁ ଦେଖେଇବ, ସାର୍ଙ୍କୁ ଦେଖେଇବ। ତେବେ ତମେ ତ କେତେ ଗୁଡ଼ିଏ ହୋମୱାର୍କ କରୁଛ, ନିଶ୍ଚୟ ପାଠ ବି କିଛି କିଛି ପଢୁଛ। ପଢୁଥାଅ ପିଲାମାନେ, ପାଠ ପଢ଼ିବା ନିହାତି ଦରକାର। ଆରେ ଶୁଣ, ତୁମ ପାଇଁ ଆଜି ଏଇ ପାଠ ପଢ଼ା ବିଷୟରେ ଗୋଟେ ବଢ଼ିଆ ଗପ କହିବି, ଶୁଣିବଟି? ହଁ, ତେବେ ଶୁଣ। ତୁମ ପରି ଚାରିଜଣ ପିଲା ଗୋଟେ ଶ୍ରେଣୀରେ ପଢୁଥିଲେ, ହେଲା? ଖୁବ୍ ସାଙ୍ଗ ହଉଥିଲେ। ସେ ଚାରିଜଣ ପିଲାଙ୍କର ନାଁ କ'ଣ ଜାଣିଛ? ଜଣଙ୍କର ନାଁ ହେଲା ପପି, ଜଣଙ୍କର ନାଁ ଲିପି, ଆଉ ଗୋଟେ ହେଲା ସିପି, ଆଉ ଜଣେ ହେଲା କପି। କହିଲ ଦେଖି ଚାରିଜଣଙ୍କ ନାଁ? ପପି, ଲିପି, ସିପି, କପି। ସେଇ ନାଁର ବି କିଛିଟା ଅଛି, ସେ ନାଁ ଅନୁସାରେ ତାଙ୍କର କାର୍ଯ୍ୟକଳାପ ବି ସେଇଭଳିଆ। ମୁଁ ତୁମକୁ ଆଗକୁ କହିବି ସେ ବିଷୟରେ। ତେବେ ଥରେ କ'ଣ ହେଇଛି, ସେ ଚାରିଜଣ ସାଙ୍ଗ ଏକାଠି ବସିଛନ୍ତି କ୍ଲାସରେ, ସାର୍ ପଢ଼ାଉଛନ୍ତି। ସାର୍ କହିଲେ, ଆରେ ପିଲାମାନେ, ତମେ ଏଥର ଆମର ଯେଉଁ ବାର୍ଷିକ ଉତ୍ସବ ହବ, ସେ ବାର୍ଷିକ ଉତ୍ସବରେ କ'ଣ ହବ ନା, ଏଇ ବର୍ଷ ଯେଉଁ ପିଲାମାନେ ପରୀକ୍ଷାରେ ଖୁବ୍ ଭଲ କରିଥିବ, ସେମାନଙ୍କୁ ବାର୍ଷିକ ଉତ୍ସବରେ ପୁରସ୍କାର ଦିଆଯିବ। ସେଥିରେ ସବୁ ପିଲା ଖୁସି ହେଇଗଲେ, ଏଇ ଚାରିଜଣ ବି ଖୁସି ହେଇଗଲେ। କହିଲେ ଠିକ ଅଛି। ଯିଏ ଯାହାର ପ୍ରସ୍ତୁତିରେ ଲାଗି ପଡ଼ିଲେ, କେମିତି ବାର୍ଷିକ ପରୀକ୍ଷାରେ ଭଲ ନମ୍ବର ରଖିବେ। ଠିକ ଅଛି। ତେବେ ସେ ଚାରିଜଣ, ସବୁ ପିଲା ତ ପାଠ ପଢୁଛନ୍ତି, ଆମେ ଏଇ ଚାରିଜଣ ଯେଉଁ ଘନିଷ୍ଠ ସାଙ୍ଗ ଅଛନ୍ତି, ସେଇ ସାଙ୍ଗମାନଙ୍କର କେମିତି ପ୍ରସ୍ତୁତି ହେଉଛି ଆମେ ଦେଖିବା। ଯେତେବେଳେ ପପି ପାଖକୁ ଗଲେ ଦେଖିବା ପାଇଁ, ପପି କ'ଣ କରୁଛି? ପପି ଅର୍ଥାତ୍ ପଢୁଥିବା ପିଲା, ବୁଝିଲ? ପପି ହେଉଛି ପଢୁଥିବା ପିଲା। ସିଏ ସାର୍ଙ୍କ କଥା ଶୁଣିଲା ପରଠୁ ଲାଗି ପଡ଼ିଛି, ପଢୁଛି ତ, ପଢୁଛି ତ, ପଢୁଛି ତ, ପଢୁଛି ତ। ପ୍ରତ୍ୟେକ ବହି, ପ୍ରତ୍ୟେକ ବିଷୟ, ପ୍ରତ୍ୟେକ ପାଠକୁ ସେ ମନ ଧ୍ୟାନ ଦେଇକି ଦିନ ରାତି ଲାଗି ପଡ଼ିଛି, କେମିତି ବାର୍ଷିକ ପରୀକ୍ଷାରେ ଭଲ କରିବ। ପଢ଼ି ଚାଲିଛି, ସବୁବେଳେ ପଢୁଛି। ସେମିତି ଲିପି, ଲିପି ଅର୍ଥାତ୍ ଲେଖୁଥିବା ପିଲା, ସେ କ'ଣ କରୁଛି? ସିଏ ବି ପଢୁଛି। ଯୋଉ ପାଠକୁ ସେ ପାଞ୍ଚ ଥର ପଢୁଛି, ତାକୁ 2 ଥର ସେ ଲେଖୁଛି। ଲେଖିଲେ କ'ଣ ହୁଏ ପିଲା, କହିଲ ଦେଖି? ଯୋଉ ପାଠକୁ ତମେ ବାରମ୍ବାର ବାରମ୍ବାର ପଢୁଥିବ, ସେଇ ପାଠକୁ ମନେ ପକେଇକି ଯଦି ଥରେ ଲେଖିବ, କିଛିଟା ଛାଡ଼ିଯିବ। ପୁଣି ଆଉ ଥରେ ଯେତେବେଳେ ଲେଖିବ, ନିଶ୍ଚିତ ଭାବରେ ଆଉ ଟିକେ ଅଧିକା ଭଲରେ ଲେଖିବ। ଆଉ ଥରେ ଯଦି ଲେଖିଲ, ତାହେଲେ କ'ଣ ହବ? ସେଇ ଯୋଉ ପଢିଥିବା ବିଷୟ ତକ ଯଦି ତାକୁ ଦୁଇରୁ ତିନି ଥର ଲେଖିଦେଲ, ତାହେଲେ ତମ ମନ ଭିତରେ ସେ ଛାପି ହେଇକି ରହିଯିବ, କେବେ ଆଉ ସେ ଭୁଲି ହବ ନାହିଁ। ଲିପି ହଉଛି ସେଇ ପିଲା ଯିଏ ପଢୁଥିବା ପାଠକୁ ଲେଖି ରଖେ। ତାପରେ ସିପି, ସିପି ପାଖକୁ ଯିବା। ସିପି କେମିତି କରୁଛି? ସେ ଶୋଇବା ପିଲା। ସିପି ହଉଛି ଶୋଇବା ପିଲା, ଖାଲି ଶୋଉଛି, ଅଳସୁଆଙ୍କ ପରି ଖାଲି ଶୋଉଛି। ଯେତେବେଳେ ବୋଉ ଡାକୁଛନ୍ତି, ବାପା ଡାକୁଛନ୍ତି, ଆରେ ଉଠୁ, ମୁଣ୍ଡ ଉପରେ ପରୀକ୍ଷା ଅଛି ପରା, ଟିକେ ପଢିଦେ। ହେ ରହ ମୋ ବୋଉ, ଟିକେ ଶୋଇପଡ଼େ, ଆଉ ପରା 15 ଦିନ ଅଛି। ରହ ମୋ ବାପା, ଆଉ ଟିକେ ଶୋଇପଡ଼େ, ଆଉ 10 ଦିନ ଅଛି। ଏମିତି ଖାଲି କହି କହି ଗଡ଼େଇ ଗଡ଼େଇ ସେ ଖାଲି ଶୋଇବାରେ ଓସ୍ତାଦ। ସେ କେବେ ହେଲେ ପାଠକୁ ଧ୍ୟାନ ଦଉନି। ଯେତେବେଳେ ବହି ଦେଖୁଛି, ପୁରା ଶୋଇପଡୁଛି। ବହି ଖୋଲିଲା ମାନେ ନିଦ ଆସିଗଲା ତାକୁ। ଆଉ ଗୋଟେ ରହିଲା କପି। ଆଚ୍ଛା ପିଲାମାନେ, କପି ପିଲାଟି କ'ଣ କରୁଛି? କପି କହିଲେ କ'ଣ? ନକଲ। ଜାଣିଛ ତମେ? ସିଏ ଟିକେ ସ୍ମାର୍ଟ ଅଛି, କିନ୍ତୁ କୋଉଥିରେ ସ୍ମାର୍ଟ ଅଛି? ଚିଟିଂ କରିବାରେ ସ୍ମାର୍ଟ ଅଛି। ସେ ଭାବୁଛି ୟୁଟ୍ୟୁବରେ ତ ବହୁତ ଗୁଡ଼େ ପ୍ରଶ୍ନ ଆସୁଛି, ଉତ୍ତର ବି ଆସୁଛି।
ଆମର କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ଆସୁଛି, ମୁଁ ତାକୁ କ'ଣ କରିବି? ନକଲ କରିଦେବି, କେହି ଜାଣିପାରିବେନି। ଚୁପଚାପ ପ୍ୟାଣ୍ଟରେ ସାର୍ଟରେ ଲେଖି ନେଇଯିବି, ଆଉ ଯେତେବେଳେ କ୍ଲାସକୁ ଯିବି, ପରୀକ୍ଷା ହଲକୁ ଯିବି, ଯୋଉ ପ୍ରଶ୍ନ ପଡ଼ିଥିବ ସେ ଉତ୍ତରଟାକୁ ଟିପି ଦେଇକି ଆସିବି। ପ୍ରସ୍ତୁତ ହେବି। କ'ଣ ପାଇଁ ପ୍ରସ୍ତୁତ ହେବି? କିଛି ପ୍ରସ୍ତୁତ ଦରକାର ନାହିଁ। ଆସୁଛି ତ ପ୍ରଶ୍ନ ଆସୁଛି, ଉତ୍ତର ଆସୁଛି, ତାକୁ ଖାଲି ଟିପି ଦେଇଯିବି। ଆଉ ସେ ତା ମାଇଣ୍ଡକୁ ସେଟ୍ କରି ନେଇଛି। କ'ଣ କରିବା? ପରୀକ୍ଷା ବେଳେ କପି କରିବ। ଠିକ ସମୟ ଆସିଗଲା, ପରୀକ୍ଷା ଆରମ୍ଭ ହେଇଗଲା। ଯିଏ ଯୋଉ ପ୍ରକାର ପରିଶ୍ରମ କରିଥିଲେ ଆସିକି ସମସ୍ତେ ପରୀକ୍ଷା ହଲରେ ବସିଲେ। ପପି ପଢୁଥିଲା, ତେଣୁ ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଲା। ଲିପି ଲେଖି ଲେଖି ଅଭ୍ୟସ୍ତ ଥିଲା, ତେଣୁ ସେ ମଧ୍ୟ ବଢ଼ିଆ ପ୍ରଶ୍ନର ଉତ୍ତର ଲେଖିପାରିଲା। ତା ସହିତ ସିପି ଯିଏ ଢୁଳଉଥିଲା, ପାଠକୁ ଧ୍ୟାନ ଦେଉନଥିଲା, ବହି ଦେଖିଲେ ନିଦ ଆସୁଥିଲା, ସେ ଯାହା ମନେ ପଡ଼ିଲା ଲେଖିଲା। ଆଉ କପି ପିଲା ଜମା ସେ କ୍ଲାସରେ ଲେଖିପାରିଲା ନାହିଁ। କାହିଁକି? ସେ ତ କପି ଆଣିଥିବ। କିନ୍ତୁ ସାର୍ ଗୁରୁମା ସବୁ ଏମିତି ଭାବରେ ଜଗିଥିଲେ ଯେ ସେ ଜମା କପିକି ଦେଖିପାରିଲା ନାହିଁ କି ଲେଖିପାରିଲା ନାହିଁ। ତାପରେ କ'ଣ ହେଇଥିବ କହିଲ? ସବୁଠାରୁ ଅଧିକ ମାର୍କ ରଖିକି ଲିପି କ'ଣ କଲା ନା ପରୀକ୍ଷାରେ ପ୍ରଥମ ଶ୍ରେଣୀ ବା ପ୍ରଥମ ସ୍ଥାନ ଅଧିକାର କଲା। ପିଲାମାନେ, ଏଥିରୁ ତମେ ଜାଣିଲ ଯେ ପାଠ ପଢ଼ିବା କେତେ ଜରୁରୀ, ନୁହଁ କି? ପାଠ ପଢ଼ିବା ବହୁତ ଜରୁରୀ। ଆମେ ସବୁବେଳେ କାହା ପରିକା ହେବା? ଲିପି ପରିକା ହେବା। ହେଲା, ପପି ପରିକା ହେବା, ଲିପି ପରିକା ବି ହେବା। କାହିଁକି ନା ଲିପି ଆମର କ'ଣ କରୁଥିଲା? ସବୁବେଳେ ପିଲା ମନେ ରଖିବ, ଯେତେ ଥର ଯୋଉ ବିଷୟକୁ ତମେ ଯେତେ ଥର ପଢ ନା କାହିଁକି, ତାକୁ ଦୁଇଥର ତିନି ଥର ଲେଖି ରଖିବ। ଲେଖିବା ଦ୍ୱାରା କ'ଣ ହେଇଥାଏ ନା ସେ ମନ ଭିତରେ ପାଠଟି ଛାପି ହେଇକି ରହିଯାଏ, ଆଉ ଦୀର୍ଘ ଦିନ ପର୍ଯ୍ୟନ୍ତ ସେ ଭୁଲି ହୁଏ ନାହିଁ। ତେଣୁ ତମର ସବୁଠାରୁ ଭଲ ଅଭ୍ୟାସ ପାଠ ପଢ଼ିବା ସହିତ ତାକୁ ଲେଖିକି ରଖିବ। ଠିକ ଅଛି ପିଲାମାନେ? ତେଣୁ ଏଇ ଯୋଉ ଚାରି ସାଙ୍ଗ ଥିଲେ, ଏ ଚାରି ସାଙ୍ଗଙ୍କ ଭିତରୁ ତୁମକୁ ନିଶ୍ଚୟ ଗୋଟେ ସାଙ୍ଗ ଭଲ ଲାଗିଥିବ, ଆଉ ସେ ହେଉଛି ଲିପି ଆଉ ପପି ବି, ନୁହଁ କି? ତେଣୁ ତମେ ତାଙ୍କୁ ନିଶ୍ଚୟ ଅନୁସରଣ କରିବ ଆଉ ଲିପି ପରି ସୁନା ପିଲା ହବ। ଠିକ ଅଛି, ଆଜି ପାଇଁ ଏତିକି। ପୁଣି ଆଉ ଥରେ ତୁମ ସହିତ ଦେଖାହବ। ଧନ୍ୟବାଦ।
ସପନର।